ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ହାଇକୋର୍ଟଙ୍କ ରାୟ। କେବଳ ବିବାହିତ ଝିଅ ହୋଇଥିବା କାରଣରୁ ଜଣେ ମହିଳାଙ୍କ ଅନୁକମ୍ପାମୂଳକ ନିଯୁକ୍ତି ଆବେଦନକୁ ଖାରଜ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଓଡ଼ିଶା ହାଇକୋର୍ଟ ଅନୁକମ୍ପାମୂଳକ ନିଯୁକ୍ତିକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଢେଙ୍କାନାଳର ଗୌରୀ ଜେନା ନାମକ ଆବେଦନକାରିଣୀଙ୍କ ଏକ ରିଟ୍ ଆବେଦନର ଶୁଣାଣି କରି ନିର୍ଦ୍ଦେଶ ଦେଇଛନ୍ତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ। ସୂଚନା ଅନୁଯାୟୀ, ଜଣେ କର୍ମଚାରୀଙ୍କୁ ମୃତ୍ୟୁ ପରେ ତାଙ୍କ ବିବାହିତା ଝିଅ ତଥା ଗୌରୀ ଜେନା ଅନୁକମ୍ପାମୂଳକ ନିଯୁକ୍ତ ଦାବି କରି ଆବେଦନ କରିଥିଲେ। ସେ ବିବାହିତ ହୋଇଥିବାରୁ ତାଙ୍କର ଏହି ଆବେଦନକୁ ଗତ 2016 ଜୁଲାଇ 28 ତାରିଖରେ ଢେଙ୍କାନାଳ ସିଡିଏମ୍ଓ ଖାରଜ କରିଦେଇଥିଲେ, ଯାହାକୁ ନେଇ ଗୌରୀ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟରେ ହାଇବ୍ରିଡ୍ ମୋଡ୍ରେ ଏହି ମାମଲାର ଶୁଣାଣି ହୋଇଥିଲା। ମୃତ କର୍ମଚାରୀଙ୍କ ବିବାହିତ ଝିଅ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇବାର ସମ୍ପୂର୍ଣ୍ଣ ଅଧିକାରୀ। ତେଣୁ ଆବେଦନକାରୀଙ୍କ ଆବେଦନକୁ ସମ୍ପୂର୍ଣ୍ଣ ଆବେଦନକୁ ଖାରଜ କରିବା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ତେବେ ଏଥିସହିତ ଆବେଦନକାରିଣୀଙ୍କ ଦାବିକୁ ଗ୍ରହଣ କରି 2 ମାସ ମଧ୍ୟରେ ନୂଆ ନିଷ୍ପତ୍ତି ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।